ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ 5 ଦଫା ଦାବିରେ ଓପିଜିସି ଏମ୍ପ୍ଲଇଜ୍ ଫେଡେରେସନର ଆନ୍ଦୋଳନ ଜାରି ରହିଛେ। ତ ଆସୁନ୍ ଖବରର ବିସ୍ତାରକେ ଆମ। ଓପିଜିସି ଅଫିସର୍ସ ଆସୋସିଏସନ୍ ଆଉ ଓପିଜିସି ଏମ୍ପ୍ଲଇଜ୍ ୟୁନିୟନର ମିଳିତ ଭାବେ ଓପିଜିସି ଏମ୍ପ୍ଲଇଜ୍ ଫେଡେରେସନ୍ ଗଠିତ ହେଇଛି। ଇ ମିଳିତ ସଂଗଠନ ଅଧିକାରୀ ଓ କର୍ମଚାରୀଙ୍କର ବିଭିନ୍ନ ସମସ୍ୟାକେ ନେଇକରି ଆନ୍ଦୋଳନକେ ଉତରିଛେ ଓପିଜିସି ଏମ୍ପ୍ଲଇଜ୍ ଫେଡେରେସନ୍। ଆଗରୁ ସୂଚନା ମୁତାବକ, ବୁଧବାର ଫେଡେରେସନର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଦ୍ୱିପହର ଭୋଜନ ବିରତି ସମିଆନେ ଓପିଜିସିର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ସ୍ଥିତ ଫର୍ଚୁନ୍ ଟାୱାର ଆଉ ବନହରପାଲି ସ୍ଥିତ ଇବ୍ ଥର୍ମାଲ ପ୍ରବନ୍ଧ ପ୍ରକଳ୍ପ ସମ୍ମୁଖ ଗୁଟେ ସାଙ୍ଗେ ଅଧା ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହେଇଛି। ଏଟାକେ ନେଇକରି ଫେଡେରେସନ୍ ସଦସ୍ୟମାନେ ତାଙ୍କର ହାତେ ବ୍ୟାନର, ପୋଷ୍ଟର, ପ୍ଲାକାର୍ଡ଼ ଧରିକରି କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ଭିନ୍ନ ଭିନ୍ନ ସ୍ଲୋଗାନ ଦେଇଥିଲେ। ଏଥିରେ ଶତାଧିକ ସଦସ୍ୟ ସାମିଲ ହେଇଥିଲେ। ଦାବି ପୂରଣ ନାଇଁ ହେଲେ ନାଇଁ ହେବାର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ବୋଲିକରି ଫେଡେରେସନ୍ ଚେତାବନୀ ଦେଇଛି। ଏ ଆନ୍ଦୋଳନରେ ଫେଡେରେସନର କର୍ମକର୍ତ୍ତାମାନଙ୍କ ଭିତରେ ଧନଞ୍ଜୟ ପ୍ରଧାନ, ସୁଶୀଲ ପଣ୍ଡା, ଭଗବାନ ପରିଡ଼ା, ବାବା ମହାନ୍ତି ପ୍ରମୁଖ ସାମିଲ ହେଇଥିଲେ। ସେନ୍ତା ବନହରପାଲି ସ୍ଥିତ ଇବ୍ ଥର୍ମାଲ ଫେଡେରେସନ୍ କର୍ମକର୍ତ୍ତା ମାନଙ୍କର ଭିତରେ ଧରଣୀଧର ବେହେରା, କୃଷ୍ଣଚନ୍ଦ୍ର ସାମନ୍ତରାୟ, ଦୀପ୍ତି କୁମାର ମହାପାତ୍ର, ସତ୍ୟବ୍ରତ ବେହେରା, ସୁଧାକର ସ୍ୱାଇଁ, ବାଉରୀବନ୍ଧୁ ବେହେରା, ଅଜୟ ମାଝୀ, ଚନ୍ଦନ ପରିଜା, ପ୍ରଶାନ୍ତ କୁମାର ହୋତା, ଅଜୟ କୁମାର ରାଉତ, ସନ୍ତୋଷ ପଟ୍ଟନାୟକ, ଦିଲୀପ ପ୍ରଧାନ, ସେନାପତି ପ୍ରଧାନ, ଗଗନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଦାବି ଗୁଡ଼ିକ ଭିତରେ ଜୁନିୟର ଆସିଷ୍ଟାଣ୍ଟକେ ସିନିୟର ଆସିଷ୍ଟାଣ୍ଟ ପଦୋନ୍ନତି ଲାଗି 20 ଜୁନ 2022 ମସିହାରେ ବୋର୍ଡ଼ ଦେଇଥିବାର ପ୍ରସ୍ତାବକେ ଲାଗୁ କରବାର, ପୁନର୍ନିଯୁକ୍ତି ପାଇଥିବାର ଅବସରପ୍ରାପ୍ତ ଅଧିକାରୀକେ ନିଯୁକ୍ତି ବାତିଲ, ଜିଏମ୍ ଆଉ ତାଠାନୁ ଏତକା ପଦବୀ ଲାଗି ସିପିସି କରାଯାଇକରି ତୁରନ୍ତ ପଦୋନ୍ନତି, କନସଲଟାଣ୍ଟ ସର୍ଭିସ ମାଧ୍ୟମରେ ହେଇଥିବାର ନିଯୁକ୍ତିକେ ବାତିଲ କରବାର, ସପ୍ତମ ବେତନ କମିଶନ ଦୁଇଟା ଇନକ୍ରିମେଣ୍ଟ ପ୍ରଦାନ କରବାର, ଅବସର ପରେ ପେନ୍ସନ୍ ଲାଗୁ କରାଯିବା ଆଦି ଅନ୍ତର୍ଭୁକ୍ତ ରହିছে। ତ ଓପିଜିସି ଏମ୍ପ୍ଲଇଜ୍ ଫେଡେରେସନ୍ ତରଫରୁ ଦୁଇଟା ଜାଗାରେ ଆନ୍ଦୋଳନ ଜାରି ରହିছে। ଗୋଟେ ଭୁବନେଶ୍ୱର ଏବଂ ଇବ୍ ଥର୍ମାଲ ପାୱାର ଷ୍ଟେସନର ମୁଖିଆ ଗେଟ୍ ସାମ୍ନାରେ ତାଙ୍କର ଆନ୍ଦୋଳନ ଜାରି ରହିଛି।
ଓପିଜିସିରେ ଗୋଟିଏ ପ୍ରକାର ଦରମା ନିର୍ଦ୍ଧାରଣ କରିବା ଆମର ଦାବି। ଓପିଜିସିରେ ଗୋଟିଏ ପ୍ରକାର ଦରମା ନିର୍ଦ୍ଧାରଣ କରିବା ଆମର ଦାବି। ଓପିଜିସିରେ ଗୋଟିଏ କ୍ୟାଡର ନିଯୁକ୍ତି ହେବା ଆମର ଦାବି। ଓପିଜିସିରେ ଗୋଟିଏ କ୍ୟାଡର ଫର୍ମେସନ କରିବା ଆମର ଦାବି। ଏମବିଏସ୍ ଓପିଜିସି ଭିତରେ ଯୋଉ ରଖିଛନ୍ତି ତାରତମ୍ୟ ଦୂର କରିବା ଆମର ଦାବି। ଗୋଟିଏ ସିଷ୍ଟମ ଲାଗୁ କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନିନିଅ। ଆମର ଦାବି ଓପିଜିସି ମ୍ୟାନେଜମେଣ୍ଟ ତୁମେ ମାନିନିଅ। ଏ ଲଢେଇ ଚାଲିଛି, ଚାଲିବ, ଦବେଇ ଦବା ଚଲିବ ନାହିଁ। ଲଢେଇ ଚାଲିଛି, ଚାଲିବ, ଦବେଇ ଦବା ଚଲିବ ନାହିଁ। ଆରେ ଯଦି ଚଲିବ, ନିଆଁ ଜଲିବ, ନିଆଁ ଜଳିବ ରେ, ନିଆଁ ଜଳିବ।